ତ ଯେଉଁପରି ଭାବରେ କଂଗ୍ରେସ ଲୋକଙ୍କ ସେବା କରିବା କଥା, ତା ବିଗତ ଦିନରେ କରିପାରି ନାହିଁ ଏବଂ ଓଡ଼ିଶାରୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାତ ହୋଇଯାଇଛି। ଆମେ ଆଜି ଏ ପବିତ୍ର ମାଟିକୁ ଆସିଛୁ। ଆମେ ଜାଣିଛୁ ଏଠିକା ଲୋକମାନେ ସରଳ ଏବଂ ସେଇ ସରଳ ବିଶ୍ୱାସରେ ସେମାନେ କଂଗ୍ରେସକୁ ଭୋଟ ଦେଉଥିଲେ ଏବଂ ତାହା କଂଗ୍ରେସ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ କୋରାପୁଟ ଅଞ୍ଚଳ ଡେଭଲପମେଣ୍ଟ ପାଇଁ ସେପରି କାର୍ଯ୍ୟକ୍ରମ କରିପାରିନାହାନ୍ତି। ମୁଁ ଏଇଠିକାର ଛାତ୍ର ଥିଲି। ଆଜି 75 ମସିହା ପରେ 2025ରେ ମୁଁ ଅନୁଭବ କରୁଛି, 50 ବର୍ଷ ଭିତରେ ସେପରି ଏକ ଆଖିଦୃଶିଆ ଡେଭଲପମେଣ୍ଟ କୋରାପୁଟ ହୋଇପାରିଲା ନାହିଁ। ତେଣୁ ଓଡ଼ିଶା ଜନତା କଂଗ୍ରେସ ଆଜି କୋରାପୁଟକୁ ଆସିଛି ଏବଂ ସେଇ ଛାତ୍ର ଜୀବନର ଅନୁଭୂତିକୁ ନେଇ, ସ୍ମୃତିକୁ ନେଇ ଏଠି ଓଡ଼ିଶା ଜନତା କଂଗ୍ରେସ ସୁଦୃଢ଼ କରିବା ଏବଂ ଏକ ଦଳ ହିସାବରେ କୋରାପୁଟବାସୀଙ୍କ ସ୍ୱର ହେବ, କୋରାପୁଟ ଡେଭଲପମେଣ୍ଟରେ ନିଜକୁ ସାମିଲ କରାଯିବ। ଯେଉଁପରି ଭାବରେ ସରଳ ବିଶ୍ୱାସୀ ଲୋକମାନଙ୍କୁ ଏଠି ଅବହେଳିତ କରାଯାଇଛି, ତାଙ୍କୁ ପ୍ରତାରିତ କରାଯାଉଛି, ତାଙ୍କ ଜଙ୍ଗଲ ଜମିକୁ ଲୁଟ୍ କରାଯାଉଛି ବିଭିନ୍ନ ଅଞ୍ଚଳରେ, ପୁରା ସେଇଠୁ ଏ ଲଢ଼େଇ ଜାରି ରହିବ ଏବଂ ଏଠିକାରେ ସମାନତା ଅଣାଯିବ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୋରାପୁଟ ଯେପରି ଅବହେଳିତ ନ ରହିବ, କୋରାପୁଟ ଯେପରି ଡ୍ରପ୍ ଆଉଟ୍ ନ ରହିବ, କୋରାପୁଟ ଆଗକୁ ବଢ଼ିବ, ଇଏ ଉଦ୍ଦେଶ୍ୟ ନେଇ ଓଡ଼ିଶା ଜନତା କଂଗ୍ରେସ ଆଜି କୋରାପୁଟରେ ପଦାର୍ପଣ କରିଛି। ମୁଁ ସାଧୁବାଦ ଜଣାଇବି ମନୋଜ ଭାଇକୁ, ମନୋଜ ବାଗକୁ ଏବଂ ତାଙ୍କର ସମସ୍ତ ବନ୍ଧୁମାନଙ୍କୁ ଏବଂ ବିଭିନ୍ନ ଦଳ ନେତୃସ୍ଥାନୀୟ ଯେଉଁମାନେ ଆମ ଉପରେ ଆସ୍ଥା ରଖି ନୂଆ ଦଳ ଉପରେ ଏଠି ଆମ ସହିତ ଯୋଗଦାନ କରିଛନ୍ତି। ତାଙ୍କୁ ପ୍ରତିଶ୍ରୁତି ଦେଉଛି, କୋରାପୁଟ ବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ଯେ ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ କୋରାପୁଟବାସୀଙ୍କର ଆୱାଜ ହେବ ଏଠୁ।